ନମସ୍କାର, କାରୁବାକି ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ବିଶ୍ୱରେ ଅନେକ ପ୍ରକାର ପରିବର୍ତ୍ତନ ଆଣିଦେଇଛି। କେବଳ ଜୀବନ ଶୈଳୀରେ ନୁହେଁ, ପ୍ରକୃତି ଉପରେ ନୁହେଁ, ମନୋରଞ୍ଜନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ପ୍ରଭାବ ପକାଇଛି। ତେବେ ଏହି ପ୍ରଭାବ କ'ଣ ସବୁବେଳେ ନକାରାତ୍ମକ ନା ଏହାର ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି? ବିଶେଷ କରି ଭର୍ଚୁଆଲ ଏଜୁକେସନ କ୍ଷେତ୍ରରେ ଯାହା ବର୍ତ୍ତମାନ ସମୟରେ ପାଠ ପଢ଼ା ହେଉଛି ପିଲାମାନଙ୍କୁ ଅନଲାଇନରେ, ଏହା କେତେ ଦୂର ସେମାନଙ୍କ ଉପରେ ଲାଭଦାୟକ ହେଉଛି, କେତେ ଦୂର ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରୁଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁସ୍ମିତା ରାଉତ। ଦୀର୍ଘ 35 ବର୍ଷର ଅଧ୍ୟାପନାର ଅନୁଭବ ତାଙ୍କ ନିକଟରେ ରହିଛି। ସେ ଏବେ ମଧ୍ୟ ଭର୍ଚୁଆଲ ଶିକ୍ଷା ସହିତ ଜଡ଼ିତ, ଓଡ଼ିଆ ବିଭାଗର ଅଧ୍ୟାପିକା ଥିଲେ। ତେଣୁ ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର, କାରୁବାକି ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସୁଜାତା।
ମ୍ୟାଡାମ, ବର୍ତ୍ତମାନ ଆମର ଯୋଉ କୋଭିଡ-19 ବେଳେ ଯୋଉ କିଛି ପ୍ରଭାବ ପଡିଛି, ଯେମିତି ଅନଲାଇନ ଏଜୁକେସନ ବା ଭର୍ଚୁଆଲ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ, ତ ଆପଣଙ୍କ ମତରେ କଣ ଏଇଟା ଭଲ ନା କଣ ପ୍ରଭାବ ପକାଉଛି?
ଦେଖନ୍ତୁ, ଆମର ଯୋଉ ଭାରତବର୍ଷର ବା ଓଡ଼ିଶାର ଯୋଉ ଶିକ୍ଷା ପଦ୍ଧତି ଥିଲା, ସେଟା ମୁଖ୍ୟତଃ କ୍ଲାସରୁମ ଟିଚିଂ ଥିଲା ଆଉ ବ୍ଲାକବୋର୍ଡ ଚକରେ ପିଲାମାନଙ୍କୁ ବୁଝାଯାଉଥିଲା। ମୋଟ ଉପରେ କହିଲେ ଆମର ଗୋଟେ ସ୍ପୁନ ଫିଡିଂ ପରି କ୍ଲାସ ଚାଲିଥିଲା। ପିଲାମାନଙ୍କୁ ଟିଚର ହିଁ ସବୁ କଥା ବୁଝଉଥିଲେ ଏବଂ ଟିଚର ଯାହା କହୁଥିଲେ ପିଲା ସେଇଟା ମନେ ରଖିକିରି ପରୀକ୍ଷା ଖାତାରେ ଲେଖୁଥିଲା। ସେମାନଙ୍କୁ ସେତିକି କିଛି ସୁଯୋଗ ଅଧିକ ଦିଆଯାଉନଥିଲା ଯେ ସେ ନିଜ କଥା ନିଜେ ଲେଖିପାରିବେ ବା ନିଜକୁ ଏକ୍ସପ୍ରେସ କରିପାରିବେ। ଏଇ ଅନଲାଇନ ଟିଚିଂ ଭାରତ ବର୍ଷ ବାହାରେ ବହୁ ଦିନରୁ ଚାଲିଲାଣି ଆଉ କୁହା ବି ଯାଉଥିଲା ଯେ ଏପରି ଦିନ ଆସିବ ଯେତେବେଳେ ଗୋଟେ ପିଲା ଆଉ ସ୍କୁଲକୁ ଯିବନି, ସିଏ ଘରେ ବସିକି ପୃଥିବୀର ଯେତେ ବଡ ବଡ ପ୍ରଫେସର ମାନେ ଅଛନ୍ତି ସେମାନଙ୍କ ଠାରୁ ପାଠ ସେ ପଢିପାରିବ। ତେଣୁ
ଆଚ୍ଛା, ଆପଣ ଏଇ ଯୋଉ ଆମର ଯୋଉ ଛୋଟ ପିଲାଙ୍କ ଉପରେ ଆପଣ ଯଦି କୁହାଯିବ, ତାଙ୍କ ଉପରେ କଣ ଇମ୍ପାକ୍ଟ ପଡୁଛି? ଲୋକ କହୁଛନ୍ତି ଗ୍ୟାଜେଟ ଧରିକି ଯଦି ବେଶୀ ସମୟ ରହୁଛନ୍ତି, ତାହେଲେ ତାଙ୍କର ହେଲ୍ଥ ଉପରେ କିଛି ଇମ୍ପାକ୍ଟ ପଡିବ କି?
ଏମିତି ଦେଖିଲେ 3-4 ବର୍ଷର ପିଲା ଦିନ ରାତି ମୋବାଇଲ ଧରିକିରି ଖେଳୁଛି ବା ଟିଭିରେ କାର୍ଟୁନ ପିକ୍ଚର ଦେଖୁଛି। ମା ବାପା ମାନେ ବି ଖୁସିରେ ସେଟା ସେମାନଙ୍କୁ ଦେଇ ଦଉଛନ୍ତି। ତେଣୁ ଯଦି ଘଣ୍ଟା ଘଣ୍ଟା ଧରିକିରି ଗୋଟେ ପିଲା କାର୍ଟୁନ ପିକ୍ଚର ଦେଖୁଛି ବା ରାଇମ୍ସ ଶୁଣୁଛି ବା ଷ୍ଟୋରି ଶୁଣୁଛି କି ମୋବାଇଲରୁ ସେ ଯଦି ଡ୍ରଇଂ ଫ୍ରଇଂ ଆଙ୍କିବା, ଚିତ୍ର ଆଙ୍କିବା ସେସବୁ କରିପାରୁଛି, ତେଣୁ କ୍ଲାସ ହେଲେ ତାର ମତେ ଲାଗୁନି ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି କ୍ଷତି ଘଟିବ। ଆଉ ଆଖି କଥା ବି କହିଲେ ମତେ ଲାଗୁନି ସେପରି କିଛି ଘଟିବ। ତେଣୁ ବରଂ ମତେ ଲାଗୁଛି ପିଲାମାନେ ଅଧିକ ପାଠ ପଢା ପ୍ରତି ଆକୃଷ୍ଟ ହେବେ, କାହିଁକି ନା ସେମାନେ ଆରମ୍ଭରୁ ମୋବାଇଲରେ ଅଭ୍ୟସ୍ତ, ଟିଭିରେ ଅଭ୍ୟସ୍ତ। ତେଣୁ ସେମାନଙ୍କୁ ମୋବାଇଲରେ ହଉ ବା କମ୍ପ୍ୟୁଟରରେ ହଉ, ଯଦି ସେମାନେ ସେମାନଙ୍କର ପାଠ ପଢାଟି ପଢିପାରିବେ, ସେମାନେ ଜମା ଦୁଃଖୀ ହେବେ ନାହିଁ।
ତାଙ୍କୁ ସେଇଭଳି ଟିକେ ମାନେ ଆଟ୍ରାକ୍ଟ କରିବା ପାଇଁ ଯଦି କିଛି କାର୍ଟୁନ
ସିଏ ବି ମୋବାଇଲରୁ ହିନ୍ଦୀ ଆଉ ଇଂରାଜୀର ଷ୍ଟୋରି ବା ଅନ୍ୟ କୌଣସି ବିଷୟ ସେ ଶିଖିପାରୁଛି। ତେଣୁ ଏଇଠି ଭାଷା ଯୋଉ ଗୋଟେ ବ୍ୟାରିୟର ହେଇକିରି ତା ପାଇଁ ରହୁନି। ସେମିତି ଯଦି ଟିଚର ମାନେ ଯୋଉ ପାଠଟି ପଢଉଛନ୍ତି, ତାକୁ ଯଦି ପିଲାମାନଙ୍କୁ ଆକୃଷ୍ଟ ହେଲା ପରି ତିଆରି କରିକିରି ସେମାନେ ପଢେଇବେ, ତାହେଲେ ପିଲାମାନେ ନିଶ୍ଚୟ ଆକୃଷ୍ଟ ହେବେ। ଯେମିତି ଘଣ୍ଟା ଘଣ୍ଟା ଧରିକିରି ଟିଭି ବା ମୋବାଇଲ ସେମାନେ ଛାଡୁନାହାନ୍ତି, ସେମିତି କ୍ଲାସ ମଧ୍ୟ ସେମାନେ ଛାଡିକି ଯିବେ ନାହିଁ। ସେ ଛୋଟ ପିଲା କଣ, ବଡ ପିଲା କଣ, ସମସ୍ତଙ୍କ ପାଇଁ ଅଧିକ ଉପଯୋଗୀ। ଏଇ କ୍ଲାସ ଚାଲିଲେ ବି ସବୁ ଦୃଷ୍ଟିରୁ ଭଲ, କାରଣ ଭାରତ ବାହାରେ ଏବେ ସବୁ ସ୍କୁଲ ସବୁ ଆଉ କେହି ଯିବା ଅପେକ୍ଷା ହୋମ ସ୍କୁଲ ପ୍ରିଫର କଲେଣି। ତେଣୁ ଏଇଟା ଗୋଟିଏ ହୋମ ସ୍କୁଲ, ଘରେ ବସିକି ପାଠ ପଢିବା। ତେଣୁ ପିଲାମାନେ ଯିଏ ଯାହା ଚାହିଁବ, ଯୋଉ କ୍ଲାସରେ ଜଏନ କରିପାରିବ, ଯୋଉ ବିଷୟରେ ଅଭିଜ୍ଞତା ତାର ଲାଭ କରିବା ପାଇଁ ଇଚ୍ଛା, ସେ ସେ ବିଷୟରେ ଅଭିଜ୍ଞତା ଲାଭ କରିପାରିବ।
ତାମାନେ ଆମେ ଏହା ଭାବିବା ଯେ ଆମେ ଯଦିଓ କୋଭିଡ-19 ପାଇଁ ସମସ୍ତେ ଗୋଟେ ପ୍ରକାର ଅସୁବିଧାରେ ଅଛି ବୋଲି ଭାବୁଛେ, କିନ୍ତୁ ଇଏ ବିଭିନ୍ନ ଦିଗରେ ଏହା ଉନ୍ନତି କରିବା ପାଇଁ ଗୋଟେ ସୁଯୋଗ ବି ଦେଇଛି।
ଏଜୁକେସନ ସିଷ୍ଟମ ହଉ, ନେଚର ହଉ, ସବୁ।
ହଁ, ସଦାବେଳେ ଗୋଟେ ବିପଦ ଆସିଲେ ମଣିଷ ସାଙ୍ଗେ ସାଙ୍ଗେ ସେ ବିପଦକୁ କେମିତି ଓଭରକମ୍ କରିବ, ତାକୁ କିପରି ସେ ବିପଦରୁ ନିଜକୁ ରକ୍ଷା କରିବ, ସେ ବୁଦ୍ଧି ସାଙ୍ଗେ ସାଙ୍ଗେ ମଣିଷ ମନରେ ଆସିଯାଏ। ଆମେ ଆପଣମାନେ ସମସ୍ତେ ଦେଖୁଥିବେ ଯେ ଘରେ ଆମେ ସବୁ ଲକଡାଉନରେ ରହିଲେ। ଲକଡାଉନ ପରେ କେତେ ଭିଡିଓ ସବୁ ବାହାରିଲା, ଯୋଉଥିରେ କି ଆମେ ମାନେ କେହି କାହାକୁ ଦେଖୁନେ, କିନ୍ତୁ ଭିଡିଓ ମାଧ୍ୟମରେ ସମସ୍ତେ ଏକାଠି ହେଇପାରୁଛେ। କେତେ ମିଟିଂ ହଉଛି, କେତେ ଏବେ ତ ଇଏ ଦେଖିଲେ ମୋଦି ପୁରା ଭାରତ ବର୍ଷକୁ ଏକାଠି କରିପାରିଲେ। ଆଗରୁ ସେ ଗୋଟିଏ ସହରରେ ଯୋଉ ମିଟିଂଟି କରୁଥିଲେ, ସେଇ ମିଟିଂଟି ହଉଥିଲା। ବର୍ତ୍ତମାନ ପୁରା ଭାରତ ବର୍ଷ ଏକା ସାଙ୍ଗରେ ଦେଖିପାରିଲା। ତେଣୁ ଆମେ ଲକଡାଉନରେ ଘର ଭିତରେ ରହିଛେ ସିନା, କିନ୍ତୁ ବାହାର ଜଗତ ସହିତ ଆମେ ଅଧିକ ଭାବରେ ଜଡ଼ିତ ହେଇଯାଉଛେ ବୋଲି ମତେ ଲାଗୁଛି।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା ବହୁତ ଭଲ ଲାଗିଲା। ନମସ୍କାର।
ଧନ୍ୟବାଦ କାରୁବାକି ସ୍ପିକ୍ସକୁ ମତେ ଏଇ କହିବା ପାଇଁ ସୁଯୋଗ ଦେଇଥିବାରୁ।